ପିଲାମାନେ, ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଥିରେ ଏକ୍ସରସାଇଜ୍ 5H ଆଜି ଆମେ ଡିସ୍କସନ୍ କରିବା। ତ ଦେଖ, ଅଛି ଚତୁର୍ଭୁଜର କ୍ଷେତ୍ରଫଳ। ପିଲାମାନେ, ସେ କହୁଛି ପ୍ରଥମେ ଚତୁର୍ଭୁଜର କ୍ଷେତ୍ରଫଳ ପାଇଁ ନିର୍ଦ୍ଦିଷ୍ଟ ସୂତ୍ର ନାହିଁ। କ୍ଷେତ୍ରଫଳ କହିଲେ କ'ଣ? କ୍ଷେତ୍ରଫଳ କହିଲେ ଭିତର ଅଂଶଟା। ଥରେ ଏଇ ଚିତ୍ରଟା ଦେଖ, ଏଇଟା ଗୋଟେ ଚତୁର୍ଭୁଜ, ଏର ଭିତର ଅଂଶଟା। ମାନେ ମୋତେ ଏଠି ପରିସୀମା କିଏ କହିପାରିବ? ପରିସୀମା କହିଲେ କେବଳ ଚାରିଖଣ୍ଡ କାଠି। ଏଇଟା ଗୋଟେ ଚତୁର୍ଭୁଜ ହେଲା। ଏଠି ପରିସୀମା କ'ଣ? କେବଳ ଏଇ ଚାରି ପାଖ, ତାମାନେ ଏଇ ଚାରିଖଣ୍ଡ କାଠି। ପରିସୀମାଟା ଆବଦ୍ଧ କ୍ଷେତ୍ର ବାହାରିବ, ଯଦି ଆବଦ୍ଧ ନ ହେଇଥିବ ବାହାରିବ। ଧର କହିଦେମି ଏଇଭଳିଆ, ଏହାର ପରିସୀମା ବାହାର କରିବା ପାରିବା ନାହିଁ ହେଲା। ସେମିତି କ୍ଷେତ୍ରଫଳ ମଧ୍ୟ ଆବଦ୍ଧ କ୍ଷେତ୍ର ବାହାରେ। ପରିସୀମା କହିଲେ କେବଳ ଚାରିଖଣ୍ଡ କାଠି, ସେ ଆବଦ୍ଧ କ୍ଷେତ୍ରର କେବଳ ଚାରିଟା ବାହୁ। କ୍ଷେତ୍ରଫଳ କହିଲେ ଭିତର ଅଂଶଟା ହେଲା। ତ ଏବେ ଦେଖ, ଏଇ ଯେଉଁ ଚତୁର୍ଭୁଜ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳର ସୂତ୍ର ନାହିଁ। ଆମେ କ'ଣ କରନ୍ତି? ଚତୁର୍ଭୁଜର କର୍ଣ୍ଣ ଅଙ୍କନ କରିଦେଲେ ଯେକୌଣସି ଦୁଇଟା ତ୍ରିଭୁଜର ବିଭକ୍ତ ହୋଇଯାଏ। ସେଇ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳ ବାହାର କରିକି ମିଶାଇ ଦେଲେ ଚତୁର୍ଭୁଜର କ୍ଷେତ୍ରଫଳ ବାହାରେ। କୁହ ସାର୍, କର୍ଣ୍ଣ କ'ଣ? କର୍ଣ୍ଣ ହେଲା ଚତୁର୍ଭୁଜର ଯେକୌଣସି ଦୁଇଟି ବିପରୀତ ଶୀର୍ଷବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ହେଲା କର୍ଣ୍ଣ। ଯେକୌଣସି ଦୁଇଟି ବିପରୀତ ଶୀର୍ଷବିନ୍ଦୁ କିମ୍ବା ସମ୍ମୁଖୀନ ଶୀର୍ଷବିନ୍ଦୁ ହେଲା। ଦେଖ, ଏଇ ଯେଉଁ ଚତୁର୍ଭୁଜ ABCD, ଇଏ ଗୋଟେ ଶୀର୍ଷବିନ୍ଦୁ, ୟାର ବିପରୀତ ଶୀର୍ଷବିନ୍ଦୁ କ'ଣ? ଡି। ଏଇଟା ଗୋଟେ କର୍ଣ୍ଣ ହେଇପାରିବ। ସିଏ ଏ ଶୀର୍ଷବିନ୍ଦୁ ସି ଶୀର୍ଷବିନ୍ଦୁ ଜଏନ୍ କରିକି AC କର୍ଣ୍ଣ ଅଙ୍କନ କରୁଛି। ତା ମାନେ ତମେ ଯଦି BD କର୍ଣ୍ଣ ଅଙ୍କନ କରିବ, କେଉଁ ତ୍ରିଭୁଜ ହେବ? BCD ଆଉ ଗୋଟେ ହେଲା ABD। ତାହେଲେ ଏ ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ କାଢ଼ିକି ମିଶାଇ ଦେଲେ ହେଇଯିବ। ସେ ସେରମ କ'ଣ କରୁଛି? ABC ଆଉ ADC ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ ବାହାର କରୁଛି ହେଲା। ବର୍ତ୍ତମାନ ସେ କହୁଛି କ'ଣ ନା, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ସେହି କର୍ଣ୍ଣ ପ୍ରତି ତା'ର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜ କ୍ଷେତ୍ରଫଳ ନିର୍ଣ୍ଣୟ କର। ସେ କହୁଛି ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବ, କ'ଣ କ'ଣ ଦେଇଥିବ? ଯେକୌଣସି ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ, ଆଉ ସେଇ କର୍ଣ୍ଣ ପ୍ରତି ତା'ର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିବ। ତାମାନେ ସେ କହୁଛି, ଦେଖ, ଏଇଟା ହେଲା ଗୋଟେ କର୍ଣ୍ଣ ନା BD, କାହିଁକି ବି ଶୀର୍ଷବିନ୍ଦୁ, ତାର ବିପରୀତ ଶୀର୍ଷବିନ୍ଦୁ ହେଲା ଡି, ସଂଯୋଗ କରୁଛି BD କର୍ଣ୍ଣ। ଆଉ ଲମ୍ବ ଦୁଇଟା ଅଙ୍କନ କରୁଛି କ'ଣ? AC, ସରି, ଲମ୍ବ ଦୁଇଟା କ'ଣ? AE ଆଉ ହେଲା CF। ତ ଲମ୍ବ କ'ଣ ନା ଯେକୌଣସି ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା। ଉଚ୍ଚତା ମାନେ 90 ଡିଗ୍ରୀ ହେଉଥିବ। ଦେଖୁନ, ଏଇଟା 90 ଡିଗ୍ରୀ ହେଉନି କି? ଏଇଟା 90 ଡିଗ୍ରୀ ଜାଣିବ କେମିତି? 90 ଡିଗ୍ରୀ ଚିହ୍ନ ଦିଆହେଇଛି। ଏଇଟା ଯେଉଁ ଏଇଭଳିଆ ଯେଉଁ ଚିହ୍ନ ଦିଆହେଉଛି କିମ୍ବା ଏଇଭଳିଆ ଚିହ୍ନ ଦେଉଛି, ଏଇଟା କ'ଣ? 90 ଡିଗ୍ରୀ ଚିହ୍ନ ହେଲା। ତା ମାନେ କର୍ଣ୍ଣ ଦେଇଛି BD ଆଉ ଦୁଇଟା ଉଚ୍ଚତା ଦେଇଛି AE ଆଉ CF। ତାହେଲେ ତାର କ୍ଷେତ୍ରଫଳ କେମିତି ହେବ ବାହାରିବ? ଦେଖ, ସେ ଦେଇଛି ABCD ଚତୁର୍ଭୁଜର କ୍ଷେତ୍ରଫଳ ହେଲା ABD ତ୍ରିଭୁଜର କ୍ଷେତ୍ରଫଳ, ABD ତ୍ରିଭୁଜର କ୍ଷେତ୍ରଫଳ, ଆଉ ଗୋଟେ ହେଲା DBC ତ୍ରିଭୁଜର କ୍ଷେତ୍ରଫଳ ହେଲା। ବର୍ତ୍ତମାନ ମୋତେ କୁହ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଉଚ୍ଚତା କ'ଣ ନା ଭୂମିର ବିପରୀତ ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ହେଲା ଉଚ୍ଚତା। ତାମାନେ ABD ତ୍ରିଭୁଜର ଦେଖ ଭୂମି କେଉଁଟା? BD ନେଲେ। ଯଦି BDଟା ତୁମେ ଭୂମି ନେବ, ତା ଉଚ୍ଚତା କେଉଁଟା ହେବ? BD ପ୍ରତି ଅଙ୍କିତ ଲମ୍ବ କେଉଁ ବିନ୍ଦୁରୁ? ଏ ବିନ୍ଦୁରୁ। ତାମାନେ AE ହେଲା ଲମ୍ବ କିମ୍ବା ଉଚ୍ଚତା। ତାମାନେ BD ହେଲା ଭୂମି, AE ହେଲା ଉଚ୍ଚତା, ହାଫ୍ ଇଣ୍ଟୁ BD into AE। ବୁଝିହେଲା? ନେକ୍ସଟ ସେରମ BCD, ତାର ଭୂମି କିଏ? BD। ଉଚ୍ଚତା କିଏ ହେବ? CF। ତୁମେ ସାର୍ BCD ତ୍ରିଭୁଜର ଆମେ ଯଦି ଭୂମି BD ନ ନେଇକି ମୁଁ ନେଇଥାନ୍ତି BCଟାକୁ ଭୂମି ନେଇଥାନ୍ତି, ହଁ ହେଇଥାନ୍ତା। କିନ୍ତୁ BC ଯଦି ଭୂମି ନେଇଥାନ୍ତୁ, ତାହେଲେ D ବିନ୍ଦୁରୁ ପୁଣି BC ପ୍ରତି ଅଙ୍କିତ ଲମ୍ବ ଗୋଟେ ଦରକାର ଥାନ୍ତା। କିନ୍ତୁ ଆମର ଏଠି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦେଉଛି, ତାମାନେ CFଟା ଦେଇଦେଇଛି, ତେଣୁ କରିକି BDକୁ ଭୂମି ନେଲେ। ତାମାନେ ଦେଖ, half into BD into AE plus half into BD into CF। ବର୍ତ୍ତମାନ ଦେଖ, BDଟା କମନ୍ ଅଛି ନା? ହାଫ୍ କମନ୍ ଅଛି ଗଲା, BD common ଅଛି ଗଲା। ତାହେଲେ ଏଠି ବଳି ପଡ଼ିଲା କ'ଣ? ଏଥିରେ ବଳି ପଡ଼ିଲା କ'ଣ? ଏଇ ପ୍ଲସ୍ ଏଥିରେ ବଳି ପଡ଼ିଲା କ'ଣ? CF ହେଲା। ବର୍ତ୍ତମାନ ହେଲା ନା ହାଫ୍ ଇଣ୍ଟୁ BD କ'ଣ? ହାଫ୍ ଇଣ୍ଟୁ BD ହେଲା କର୍ଣ୍ଣ, କର୍ଣ୍ଣ ପ୍ରତି ଇଣ୍ଟୁ AE plus CF, ତାର କର୍ଣ୍ଣ ପ୍ରତି ଯେଉଁ ଦୁଇଟା ଲମ୍ବ ଦେଇଥିଲା, ସେ ଦୁଇଟାର ସମଷ୍ଟି। ତାହେଲେ ହାଫ୍ ଇଣ୍ଟୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ଯେକୌଣସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଏଇଟା ଚତୁର୍ଭୁଜର କ୍ଷେତ୍ରଫଳ ହେଲା। ବର୍ତ୍ତମାନ ଦେଖ, ଆଉ ଗୋଟେ କଣ୍ଡିସନ୍ ସେ କହୁଛି କ'ଣ ନା ପରସ୍ପର ପ୍ରତି ଲମ୍ବ ହୋଇଥିବା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଥିଲେ ଚତୁର୍ଭୁଜ କ୍ଷେତ୍ରଫଳ। ତେଣୁ ଗୋଟେ ଚତୁର୍ଭୁଜର ଦୁଇଟା କର୍ଣ୍ଣ ଦେଇଥିବ, ସେ ଦୁଇଟା କର୍ଣ୍ଣ ପରସ୍ପର ପ୍ରତି ଲମ୍ବ ହେଉଥିବେ, ତାମାନେ 90 ଡିଗ୍ରୀ ହେଉଥିବେ, 90 ଡିଗ୍ରୀରେ ଛେଦ କରୁଥିବେ, ହେଉନି କି? BD ହେଲା କର୍ଣ୍ଣ, AC କର୍ଣ୍ଣ, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଓ ବିନ୍ଦୁରୁ 90 ଡିଗ୍ରୀ। ତୁମେ ଓଡି 90 ଡିଗ୍ରୀ ବୋଲି ଜାଣିଲ କେମିତି? ଚିହ୍ନ ଦେଇଦେଇଛି, 90 ଡିଗ୍ରୀ ଚିହ୍ନ, ବୁଝିହେଲା? ବର୍ତ୍ତମାନ ସେମ୍ କ୍ଷେତ୍ରଫଳ ସୂତ୍ର ପକାଇବ। ତାମାନେ ତୁମେ ଯେକୌଣସି କର୍ଣ୍ଣକୁ ନେଇକି କରିପାରିବ। ସିଏ କ'ଣ କରିଛି? ABC ଆଉ ADC, ତାମାନେ AC କର୍ଣ୍ଣକୁ ଧରିଛି, ABC ତ୍ରିଭୁଜ କ୍ଷେତ୍ରଫଳ ଗୋଟେ, ADC ତ୍ରିଭୁଜ କ୍ଷେତ୍ରଫଳ। ବର୍ତ୍ତମାନ ABC ତ୍ରିଭୁଜ କ୍ଷେତ୍ରଫଳ କେତେ? AC into half into AC into BO। ତାପରେ ADC କ'ଣ? Half into AC into DO ହେଇଗଲା। ବର୍ତ୍ତମାନ ହାଫ୍ ଇଣ୍ଟୁ AC common ରହିଲା, BO plus DO ହେଲା। ଉପରଟା ଜୋର ହେଇଥିଲା, ତାହେଲେ half into AC into BO plus DO କେତେ? BD ହେଇଗଲା। ତୁମେ ସେରମ୍ ଯଦି ନ କରିବ, ତୁମକୁ କହିବ, ସାର୍, ABD କ୍ଷେତ୍ରଫଳ ଆଉ ହେଲା BCD କ୍ଷେତ୍ରଫଳ ନେମି। ହଁ, ନିଅ, ହେବ, ବାହାର କର। ଯଦି ନ ହେବ, କମେଣ୍ଟ ସେକ୍ସନରେ ଜଣେଇବ, ନେକ୍ସଟ କ୍ଲାସ୍ରେ କହିଦେମି। ତାହେଲେ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୋଇଥିଲେ ଚତୁର୍ଭୁଜ କ୍ଷେତ୍ରଫଳ କ'ଣ ହେଲା? ତାହେଲେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ହେଲା। ବର୍ତ୍ତମାନ ଆଉ ଗୋଟେ ଦେଖ, ଏକ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜର କ୍ଷେତ୍ରଫଳ। ଇଏ ଗୋଟେ ଚତୁର୍ଭୁଜ ଦେଖ, ଇଏ କେମିତି ଗୋଟେ ଚତୁର୍ଭୁଜ ହେଇଛି। ତାମାନେ ଏ ଚତୁର୍ଭୁଜର କର୍ଣ୍ଣ ଦୁଇଟା ବାହାରେ ରହୁଛନ୍ତି। ସେଇଭଳିଆ ଆମେ ଏଇ ସବୁ ଯେଉଁ ଚତୁର୍ଭୁଜ ଦେଖୁଥିଲେ, କର୍ଣ୍ଣ ଦୁଇଟା ଭିତରେ ରହୁଥିଲା, ଉତ୍ତଳ ହେଉଥିଲା। କିନ୍ତୁ ଏଟା କ'ଣ? କର୍ଣ୍ଣ ଦ୍ୱୟ ବାହାରେ ରହୁଛନ୍ତି। ତାମାନେ ଦେଖ, ABCD, ତୁମକୁ ଏଠି AC ଏଇଟା ଯେଉଁ ହେଇଛି, ଆମେ ଜାଣିବୁ କେମିତି? ଏଥିରେ ଜାଣିବାର କ'ଣ ଅଛି? ବିପରୀତ ଶୀର୍ଷବିନ୍ଦୁ ଜଏନ୍ କଲେ କର୍ଣ୍ଣ ମିଳିବ। ବି ଆଉ ଡି ବିପରୀତ ଶୀର୍ଷବିନ୍ଦୁ, ଜଏନ୍ କଲ। ଏ ଆଉ ସି ବିପରୀତ ଶୀର୍ଷବିନ୍ଦୁ। ତାହେଲେ ଏଠି ବି ଆଉ ଡି ଜଏନ୍ କରୁଛି, କାହିଁକିନା ଏଇଟା ବାହାରେ ଅଛି, ସ୍ୱତନ୍ତ୍ର ଚତୁର୍ଭୁଜ ଗୋଟେ ଦେଉଛି। BD ହେଲା କର୍ଣ୍ଣ। BD ଯଦି କର୍ଣ୍ଣ, ତାହେଲେ ଏ ବି ଆଉ ଡି କି ନେଇକି ତାହେଲେ ଏ ଆଉ ସିରୁ ଲମ୍ବ ଅଙ୍କନ ହେବ। ଏରୁ BD ପ୍ରତି, ସିରୁ BD ପ୍ରତି ହେଇଛି। ଏ ଆଉ CF ଅଙ୍କନ ହେଇଛି। ହେଲା, ବର୍ତ୍ତମାନ ଦେଖ, ABCD ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେବ? ABD ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ ABCD ତ୍ରିଭୁଜ କ୍ଷେତ୍ରଫଳ। ହଁ, ବର୍ତ୍ତମାନ ଦେଖ, ସେ କହୁଛି ABCD ଚତୁର୍ଭୁଜର କ୍ଷେତ୍ରଫଳ ଯେଉଁ ନେବ, ତାମାନେ ସେ ଯେଉଁ କଲର୍ କରିଛି, ବ୍ଲାକ୍ କଲର୍ ଯେଉଁଟା କରିଛି, ସେଇଟା ଦେଖ, ସେତିକିର କ୍ଷେତ୍ରଫଳ କେମିତି ପାଇବ? ଟୋଟାଲି ଯେଉଁ ତ୍ରିଭୁଜ ଅଛି ABDର କ୍ଷେତ୍ରଫଳ ନା ମାଇନସ୍ ଯେଉଁ ଧଳା ଅଂଶଟା ରହିଛି BCDର କ୍ଷେତ୍ରଫଳ ଫେଡ଼ିଦେଲେ ବାହାରିବନି କି? ହେଲା, ABCD ର କ୍ଷେତ୍ରଫଳ। ପିଲାମାନେ, ଏଇଟା ଯେଉଁଠି ଲେଖିଛି ABDର କ୍ଷେତ୍ରଫଳ ମାଇନସ୍ BCD, ଠିକ୍ ଅଛି, ଠିକ୍ ଅଛି। ହେଲା, ତ୍ରିଭୁଜ ABDର କ୍ଷେତ୍ରଫଳ, ପୁରାଟାର କ୍ଷେତ୍ରଫଳ ମାଇନସ୍ BCD ଯେଉଁ ଧଳା ଅଂଶ ସେଇଟା ଫେଡ଼ିଦେନେ ଆମର ବଳି ପଡ଼ିବ, ଯେଉଁ କଲର୍ ଅଂଶଟା ବଳି ପଡ଼ିବନି କି? ABCD ଚତୁର୍ଭୁଜ ଏଇଟା କଲର୍ ଅଂଶଟା ଆମ ଦରକାର ଥିଲା। ତାହେଲେ ABDର କ୍ଷେତ୍ରଫଳ କେତେ? Half into BD into BDରୁ BD ପ୍ରତି ବିପରୀତ ଶୀର୍ଷବିନ୍ଦୁ କେତେ? ଏ ଯେଉଁ ଲମ୍ବ ହେଇଛି ଏଇ, ତାହେଲେ half into BD into ଏଇ ମାଇନସ୍ BCDର କ'ଣ ହେବ? ସେଇ BD into କେତେ? CF ହେବ। ହେଇଛି। ବର୍ତ୍ତମାନ ହାଫ୍ କମନ୍ ଗଲା, BD common ଗଲା, ରାଇଟ୍ ସାଇଡ଼୍ର ଏଇଟା କ'ଣ ବଳି ପଡ଼ିଲା? ଏଥିରେ କ'ଣ ବଳିଲା? AE ରହିଲା, ମାଇନସ୍ ଏଠି କ'ଣ ବଳିଲା? CF, CF। ତାହେଲେ ହେଲା ନା? ଚତୁର୍ଭୁଜ କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ, ଏଇଟା ବାହାରେ ନାହିଁ କି କର୍ଣ୍ଣଟା, ତେଣୁକରି ବହିସ୍ଥ କର୍ଣ୍ଣ ଇଣ୍ଟୁ ଉକ୍ତ କର୍ଣ୍ଣ ଉପରେ ସେଇ କର୍ଣ୍ଣର ସମ୍ମୁଖୀନ ଶୀର୍ଷବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବର ଦୈର୍ଘ୍ୟର ବିୟୋଗଫଳ ହେଲା। ବୁଝିହେଲା? ବର୍ତ୍ତମାନ ଏକ୍ସରସାଇଜ କରିବା। ପ୍ରଥମେ କିଛି ଏକ୍ଜାମ୍ପଲ୍ ଦେଖିଦେବା, କ'ଣ ଦେଉଛି ଦେଖ। ଗୋଟିଏ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 12 ମିଟର। ଏହି କର୍ଣ୍ଣ ଉପରେ ବହିସ୍ଥ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ଆଉ 7 ହେଲେ ଚତୁର୍ଭୁଜ କ୍ଷେତ୍ରଫଳ। ଆମେ ଏବେ ପା ପଢ଼ିକି ଆଇଲେ ସୂତ୍ର, ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦେଇଥିବ ଆଉ କର୍ଣ୍ଣ ପ୍ରତି ଯେ ତାର ବିପରୀତ ଶୀର୍ଷବିନ୍ଦୁରୁ ଲମ୍ବ ତିରା ଦେଇଥିବ। କ'ଣ କରିବା? କର୍ଣ୍ଣ ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣର ପ୍ରତି ଯେଉଁ ବିପରୀତ ଶୀର୍ଷବିନ୍ଦୁ ଯେଉଁ ଲମ୍ବ ତିରା ହେଇଛି ତାର ସମଷ୍ଟି।
ଦେଇଛି। ହାଫ୍ ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟ କେତେ? 12 ଇଣ୍ଟୁ ଯେଉଁ ଲମ୍ବ ଦୁଇଟା ହେଇଛି କେତେ? 6 ପ୍ଲସ୍ 7 ହେଇଗଲା 78। ବୁଝିହେଉଛି ତ? ସେକେଣ୍ଡଟା ଦେଖ, ସବୁ ଫର୍ମୁଲା ଡାଇରେକ୍ଟ ପଡ଼ିଛି। କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିବା ଏକ ଚତୁର୍ଭୁଜର ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ 35 ସେଣ୍ଟିମିଟର ଓ ଉକ୍ତ କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ 18 ସେଣ୍ଟିମିଟର, 8 ସେଣ୍ଟିମିଟର। ଚତୁର୍ଭୁଜ କ୍ଷେତ୍ରଫଳ। ପିଲାମାନେ, ଏଇଟା କହିଲ, କର୍ଣ୍ଣ ଦୁଇଟା ପରସ୍ପର ଛେଦ କରୁନି, ତାହେଲେ କେଉଁ ଚତୁର୍ଭୁଜ? ଯେତିକି ଆମେ ପଢ଼ିକି ଆସିଲେ, ଏଇଟା ହେଇନଥିବ ଟିକେ। କର୍ଣ୍ଣ ଦୁଇଟା ପରସ୍ପର ଛେଦ କରୁଛନ୍ତି ନା? ଆଉ ସବୁ ଚତୁର୍ଭୁଜ ଛେଦ କରୁଛନ୍ତି। ଦେଖ, ଆଉ ସବୁ ଚତୁର୍ଭୁଜ କ୍ଷେତ୍ର ଛେଦ କରି କେବଳ ଏଇଟା ଛେଦ କରୁନାହାନ୍ତି। ସେ ସେୟା ଦେଇଛି। ଏଥିରେ ବହିସ୍ଥ କର୍ଣ୍ଣ ଦେଇଛି କେତେ? 35। ଆମର ଯେଉଁ ବହିସ୍ଥ କର୍ଣ୍ଣ ଥିଲା କ'ଣ? BD 35 ଦେଇଦେଲା। ତାପରେ କ'ଣ ଦେଲା? ବହିସ୍ଥ କର୍ଣ୍ଣ ଦେଲା ପରେ ଏଇ କର୍ଣ୍ଣ ଉପରେ ସମ୍ମୁଖୀନ କୌଣିକ ବିନ୍ଦୁରୁ ଯେଉଁ ଲମ୍ବ ଦୁଇଟା ଦେଇଛି, ଗୋଟେ ହେଲା 18 ସେଣ୍ଟିମିଟର, ଗୋଟେ 8 ସେଣ୍ଟିମିଟର। ତାମାନେ ଏଇଟା ହେଲା 18, CFଟା ହେଲା 8। କ'ଣ କରିବ? କ୍ଷେତ୍ରଫଳ ଆମେ ଦେଖିଲେ ବା half into BD into A minus CF। ସେଇରକମ ଏଠି କେତେ ହେବ? ହାଫ୍ ଇଣ୍ଟୁ 35 ଇଣ୍ଟୁ 18 ମାଇନସ୍ 8 ହେଇଗଲା। ତାପରେ ଗୋଟେ ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 75 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ଦେଇଛି 900 ବର୍ଗ ସେଣ୍ଟିମିଟର। ଏହି କର୍ଣ୍ଣ ଉପରେ ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟ ମଧ୍ୟରୁ ଗୋଟିକର ଦୈର୍ଘ୍ୟ ଅନ୍ୟଟିର ଦୈର୍ଘ୍ୟର 3 ଗୁଣ। ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ନେଇଯିବା ଗୋଟିକର ଦୈର୍ଘ୍ୟ ଅନ୍ୟଟାର 3 ଗୁଣ। ମନେକର ଅନ୍ୟ କର୍ଣ୍ଣଟା କେତେ? ଏକ୍ସ। ତାହେଲେ ଇଏ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ, ଏଇ ଯେଉଁ ଇଏ କର୍ଣ୍ଣଟା କ'ଣ ହେବ? 3 ଏକ୍ସ। ଗୋଟେ ଏକ୍ସ ଆଉ ଗୋଟେ 3 ଏକ୍ସ ହେଇଗଲା। ବର୍ତ୍ତମାନ ଆମେ ସୂତ୍ର ପକାଇବା, ଯାହା ଯାହା ଦେଇଛି ସୂତ୍ର ପକାଇଲେ କ'ଣ ହେବ? ହାଫ୍ ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟ 75 ଇଣ୍ଟୁ କର୍ଣ୍ଣ ପ୍ରତି ଯେଉଁ ଲମ୍ବ ଦୁଇଟା ହେଇଛି ତାର ସମଷ୍ଟି, ତାହେଲେ X plus 3 X। Half into 75 into X plus 3 X ହେଲା। ତାହେଲେ ହାଫ୍ ଇଣ୍ଟୁ 75 ଇଣ୍ଟୁ 4 ଏକ୍ସ। ତାହେଲେ ସେଣ୍ଟିମିଟର ସବୁ ଅଛି, କ୍ଷେତ୍ରଫଳ କେତେ? ବର୍ଗ ସେଣ୍ଟିମିଟର। ଇକ୍ୱାଲ୍ ଟୁ ଦେଇଦେଇଥିଲା ଆମର, ଦେଇଦେଇଛି ନା 900। 900 ପକାଇଦେଲେ ବାହାରିଯିବ। ଆଉ ସେଇଟା ସେ ସଲ୍ଭ କରୁଛି। ହାଫ୍ ଇଣ୍ଟୁ 75 ଇଣ୍ଟୁ 4 ଏକ୍ସ ହେଲା 150 ଏକ୍ସ। 150 ଏକ୍ସଟା କେତେ? 900। ଏକ୍ସଟା ହେଲା 6। ତାହେଲେ ଗୋଟେ ଲମ୍ବର ଦୈର୍ଘ୍ୟ ହେଲା 6, ଆଉ ଗୋଟେ କେତେ? 3 ଏକ୍ସ। 3 ଇଣ୍ଟୁ 6 କେତେ? 18 ସେଣ୍ଟିମିଟର। ବୁଝି ହେଉଛି ତ? ଏକ୍ଜାମ୍ପଲ୍ 4 ଦେଖ। କିଛି ନାହିଁ, ABCD ଚତୁର୍ଭୁଜରେ AC କର୍ଣ୍ଣ ଦୈର୍ଘ୍ୟ ଦେଇଛି କେତେ? 17 ମିଟର। AB ଦେଇଛି, ଆଉ ସବୁ ବାହୁର ଦୈର୍ଘ୍ୟ ଦେଇଦେଇଛି। ହେଲା, ବର୍ତ୍ତମାନ ସେ କହୁଛି ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। କିଛି ଅସୁବିଧା ନାହିଁ। କେମିତି କରିବ? ଗୋଟେ କର୍ଣ୍ଣ ସେ AC ଅଙ୍କନ କରିଛି, ତୁମେ BD ନେଇ କରିପାରିବ। ହଉ, AC ନେଇ କରିବା। AC ନେଇ କଲେ ଦେଖନି, ବିଷମବାହୁ ତ୍ରିଭୁଜ କ୍ଷେତ୍ର ହେଇଯାଉନି ଦୁଇଟା? ABC ଆଉ ADC ଦୁଇଟା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ପକାଇଦେବ, S into S minus A into S minus B into S minus sir root over. Heron's formula ପଢ଼ୁଥିଲେ ପୂର୍ବରୁ, ଆମେ ପଢ଼ିକି ଆସିଛନ୍ତି ହେରନ୍ସ ଫର୍ମୁଲା। ଏସ୍ କ'ଣ? ଅର୍ଦ୍ଧ ପରିସୀମା, ପରିସୀମାର ଅଧା ପକାଇଦେଲେ ABC ତ୍ରିଭୁଜ କ୍ଷେତ୍ରଫଳ ବାହାରିଯିବ, ADC ତ୍ରିଭୁଜ କ୍ଷେତ୍ରଫଳ ବାହାରିଯିବ, ଦୁଇଟା ମିଶାଇ ଦେବ, ହେଇଗଲା। ନେକ୍ସଟ ଦେଖ, ଗୋଟେ ଚତୁର୍ଭୁଜର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ 36 ଡେସିମିଟର, 21 ଡେସିମିଟର। କର୍ଣ୍ଣ ଦ୍ୱୟ ପରସ୍ପରକୁ ସମକୋଣ ଛେଦ କରନ୍ତି। ଚତୁର୍ଭୁଜ କ୍ଷେତ୍ରଫଳ ଆମେ ଦେଖି ଆସିଲେ, କର୍ଣ୍ଣ ଦୁଇଟା ଯଦି ପରସ୍ପର ପ୍ରତି ଲମ୍ବ ହେଇଥିବ, ତାହେଲେ ସେ ଚତୁର୍ଭୁଜ କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ ନା। ହାଫ୍ ଇଣ୍ଟୁ ପ୍ରଥମ କର୍ଣ୍ଣ କେତେ? 36, ଇଣ୍ଟୁ ସେକେଣ୍ଡଟା କେତେ? 21। ବାହାରିଯିବ 378 ବର୍ଗ ସେଣ୍ଟିମିଟର। ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ର ଆମେ 5H ଯେଉଁ ଏକ୍ସରସାଇଜ୍ ରହିଲା, ଏଇ ଏକ୍ସରସାଇଜଟା ଆମେ ପୁରା ଡିସ୍କସନ୍ କରିବା। ତ ପିଲାମାନେ, ଯଦି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ, ମୁଁ ନେକ୍ସଟ କ୍ଲାସ୍ରେ ଜଣାଇଦେବି। ଗୋଟେ ଭିଡ଼ିଓରେ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଭିଡ଼ିଓଟା ବହୁତ ଲେନ୍ଦି ହେଇଥାନ୍ତା, ତ ମୁଁ ଦେଖିବା ପାଇଁ ବୋର୍ ଲାଗିଥାନ୍ତା। ସୋ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ମୁଁ ଏକ୍ସରସାଇଜ୍ 5H ନେଇକି ଆସିମି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।